ଅନ୍ଧବିଶ୍ୱାସର କରୁଣ ପରିଣତି। ମୁଣ୍ଡ ନେଲା ମନର ସନ୍ଦେହ। ଘରେ ପଶି ବୁଢ଼ା ବାପା ଆଗରେ ଗୋଡେଇ ଗୋଡେଇ ହାଣିଲେ ପୁଅମାନଙ୍କୁ। ବଢ଼ିଲା ଝିଅର ଆଖି ଆଗରେ ବାପା ଦାଦା ହଣା ଖାଉଥିବା ବେଳେ ପୁଅ କିନ୍ତୁ ସହିପାରିନଥିଲା। ସେଥିପାଇଁ ତାକୁ ମଧ୍ୟ ହଣା ଖାଇବାକୁ ପଡ଼ିଲା। ରକ୍ତ ଜୁଡ଼ୁବୁଡ଼ୁ ହେଇ ଯନ୍ତ୍ରଣାରେ ସମସ୍ତେ ଗଡ଼ୁଥିବା ବେଳେ ସେଇଠି ନିସ୍ତେଜ ହେଇଯାଇଥିଲେ ଘରର ସାନ ପୁଅ। ହଁ ଆଜ୍ଞା, ସମସ୍ତଙ୍କ ଆଖି ଆଗରେ ଗୋଡେଇ ଗୋଡେଇ ହାଣିବା ପରେ ଘରୁ ବାହାରି ଯାଇଥିଲେ ଦୁର୍ବୃତ୍ତମାନେ। ଆଉ ଗଡ଼ ଜିତିବା ଭଳି ହସ ହସି ନିଜ ନିଜ ଘରକୁ ଫେରିଗଲେ। ଦର୍ଶକ ବନ୍ଧୁ, ଆଜିର ବିଜ୍ଞାନ ଯୁଗରେ ମଣିଷ ଚନ୍ଦ୍ରକୁ ପହଞ୍ଚି ସାରିଲାଣି, ହେଲେ ଦୂର ହୋଇନାହିଁ ଅନ୍ଧବିଶ୍ୱାସ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଆଟ ଗାଁରୁ ଆସିଛି ଏମିତି ଏକ ଲୋମ ଟାଙ୍କୁରା ଘଟଣା। ଗୁଣିଗାରେଡ଼ି ସନ୍ଦେହକୁ ନେଇ ଦୁଇ ପରିବାର ଭିତରେ ସଂଘର୍ଷ ଘଟି ଜଣଙ୍କର ମୁଣ୍ଡ ଗଡ଼ିଛି। ମୃତକ ଜଣକ ସ୍ଥାନୀୟ ଆଟଗାଁର ଶ୍ୟାମ ବାଗ ହୋଇଥିବା ବେଳେ ଉଭୟ ପକ୍ଷର ଅନ୍ୟ ୪ ଜଣ ଗୁରୁତର ହୋଇଛନ୍ତି। ଶ୍ୟାମଙ୍କୁ ଟାଙ୍ଗିଆରେ ବୀଭତ୍ସ ଭାବରେ ହତ୍ୟା କରାଯାଇଛି।
କାଲି ରାତି 6 ବଜେ ଆଡ଼େ ସେମାନେ ମଦ ପିଇ କରାଇଲେ। ମୋର୍ ବାପା, ମୋର୍ କାକା, ମୋର୍ ଦାଦା, ମୋର୍ ବେଇକେ ପିଟଲେ। ମୋର୍ କାକାକେ ମାରିଦେଲେ, ଗୁଦୁ ପୁରା ପିଚକି ଗଲା। ଆରୁ ମୋର୍ ଦାଦାକେ ବି ପିଟଲେ, ଆରୁ ମୋର୍ ବେଇକେ ବି ପିଟଲେ ଯେ ସେମାନକେ ହସ୍ପିଟାଲ ଆନଲୁ। 6 ବଜେ ଗୁଡ଼ଭେଲା ନେନୁ, ଗୁଡ଼ଭେଲାନୁ ହେତ୍କେ ମୁଇଁ ବଲାଙ୍ଗୀରକେ ଆନଲୁ।
କାଣା ହେଇଥିଲା? ମାନେ କାଣା ବୋଲିକିରି ପିଟି ଆସିଲେ?
ହେନ୍ତା ତ ହେ ଗୁନି ଗାରେଡ଼ି ବଇଲେ ଆରୁ ଆମକେ ହେନ୍ତି ହେନ୍ତି ନିନ୍ଦା ଦେଇକରି ପିଟି ଆଇଲେ। ମଦ ପିଇଲେ, ତାକର୍ ଘରେ ରଡ଼ତେ ରଡ଼ଲେ, ଆର୍ ହେତ୍କେ ଆମର୍ ଘରକେ ଚାଲ ମାରିଦେମା ବଇଲେ, ଆର୍ ଠେଙ୍ଗା ମେଢ଼ା ଧରଲେ, ଆରୁ ସବୁ ହତିଆର ଧରଲେ, ଆର୍ ଆଇଲେ ଆର୍ ମାରିଦେଲେ।
ମୋର୍ ଦେଢ଼ ଶ୍ୱଶୁର କେ ଗୁନିଆଟା ବୋଲିକରି କହେସନ୍। ତାକର୍ ପିଲା ଟୁକେଲ୍ କାଁ ହେଲା କିନା ନିନ୍ଦା କରସନ୍। ମୋର୍ ଦେଢ଼ ଶ୍ୱଶୁର ଆଜ ସାପ୍ ଚାବିଛେ ଯେ 2 ମାସ ହେଲାନ ଖଟେ ପଡ଼ିକରି ଅଛନ୍। ହଁ, ଆଗରୁ ସବୁଦିନ ମୁଇଁ ଆଜ୍ଞା ଲଭ୍ ମ୍ୟାରେଜ୍ କରିଛେଁ, ହେ ତାକର୍ ପଡ଼ାନୁ ଆସିଛେଁ କିନି, ସେଦିନୁ ହେନ୍ତା କରସନ୍। ଆରି ଘରେ ପଙ୍ଗଉଛନ୍, ନସଉଛନ୍ ବୋଲସନ୍। ଆର୍ ମୁଇଁ ଆଇଲା ବେଲେ ଧାନ୍ ମାନେ ବି ପୁଡ଼େଇ ଦେଲେ।
ଗୁରୁତରମାନଙ୍କୁ ତୁଷୁରା ଥାନା ପୋଲିସ ଉଦ୍ଧାର କରି ପ୍ରଥମେ ଗୁଡ଼ଭେଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଆଟଗାଁର ବାଳଗୋପାଳ ରଣା ଗତକାଲି ସନ୍ଧ୍ୟା ପାଖାପାଖି 7ଟା ସମୟରେ ଗୁଣି ଗାରେଡ଼ି ସନ୍ଦେହରେ ଶ୍ୟାମ ବାଗ ଓ ତାଙ୍କ ପରିବାରର 2 ଜଣଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିବା ବେଳେ ଶ୍ୟାମଙ୍କ ପରିବାର ପଟରୁ ମଧ୍ୟ ବାଲଗୋପାଲଙ୍କୁ ଏବଂ ତାଙ୍କ ମାଙ୍କୁ ଆକ୍ରମଣ ହୋଇଥିଲା। କିଛି ସମୟରେ ବାଲଗୋପାଲଙ୍କ ଆକ୍ରମଣରେ ଶ୍ୟାମଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲଗୋପାଲ ଓ ତାଙ୍କ ମାଙ୍କ ସହ ଶ୍ୟାମଙ୍କ ପରିବାରର 2 ଜଣ ଗୁରୁତର ହୋଇଯାଇଥିଲେ।
ସେ ଲୋକ 5 ବାପୁ ଆର୍ ତାର ମାଇଖାଣିଆ ସବ୍ ଟଙ୍ଗିଆ କର୍ରା ଫାଉରା ଧରିକରି ଆସିଲେ ତ ଆଇଲା ମୁଡ଼ୁ ମୋର୍ ପୁଅକେ ଭୋକ ଭୋକ ହାଣିଦେଲେ। ଏନ୍ତା ଘରେ ବସି ଘିଚି ନେଇଗଲେ ଘରୁ। ଆରୁ ମୁଇଁ ଆରୁ ମୋର୍ ମାହେଜି ଛଡ଼େଇ ଗନୁ ଯେନ୍ତା ଆମକେ ଏଇଟା ହାଣିଦେଲେ।
ଗୁନି ଗାରେଡ଼ି ବୋଲିକି ଏନ୍ତା ଝଗଡ଼ା ପତ୍ର।
ଆର୍ କାଣା କାଣା କରୁଥିଲା? କେନ୍ ହିସାବରେ ଗୁଣି କରୁଥିଲା?
କେନ୍ ହିସାବ କାଣା ହଉଥିଲା, ମୁଇଁ ହେନ୍ତା କାଣା ଜାଣିଛେଁ।
ତମର କାଣା କ୍ଷତି ହଉଥିଲା? ସେ ଗୁଣି ଗାରେଡ଼ି ଯେନ୍ କରୁଥିଲା, କାଣା କାଣା କ୍ଷତି ହଉଥିଲା ତମର?
ମତେ ଜର ତ ଦୁର୍ବଳ ଏନ୍ତା ବେମାର ସେମାର ଏନ୍ତା ହଉଥିଲା।
ଆଉ ପରିବାରରେ?
କାମ କବାର୍ କରି ନି ପାରବା ଏନ୍ତା ହଉଥିଲା।
ହଁ, ଆର୍ କାଣା କାଣା କ୍ଷତି ହଉଥିଲା? ଆଉ ସେ କାଁ ପୂଜା କରୁଥିଲା ସେମାନେ?
କେଜାନି କାଁ ପୂଜା କରୁଥିଲା ଇଏ।
ଅନ୍ୟପଟେ ଘଟଣାର ମୂଳ କାରଣ ହେଉଛି ଗୁଣିଗାରେଡ଼ି, ଯାହା ଫଳରେ ଏହି ତୁମୁଳ କାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଶରତ ରଣା ଫେରାର ଅଛି। ଘଟଣାକୁ ନେଇ ତୁଷୁରା ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ସହ ଗୁଡ଼ଭେଲାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।